କଟକ ଜିଲ୍ଲା ଚୌଦ୍ୱାର ଟିଟାଗଡ଼ ପେପର ମିଲ୍ସରୁ ଯନ୍ତ୍ରାଂଶ ଓ ଲୁହା କାଟି ନେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶାର ପ୍ରଥମ କାଗଜ କଳ ଭାବେ ମୁଣ୍ଡ ଟେକିଥିବା ଏହି କାଗଜ କଳ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
କଟକ ଚୌଦ୍ୱାର ପୌରପାଳିକା ମୁଖ୍ୟ କାର୍ଯ୍ୟାଳୟଠାରୁ 3 କିଲୋମିଟର ଦୂରରେ ଅଛି ଓଡ଼ିଶାର ପ୍ରଥମ କାଗଜ କଳ ଟିଟାଗଡ଼ ପେପର ମିଲ୍। 1953 ମସିହାରେ ନିର୍ମିତ ଏହି କାଗଜ କଳ ପାଇଁ ରାଜ୍ୟ ଅତୀତରେ ଅନେକ ସୁନାମ ମଧ୍ୟ ଅର୍ଜନ କରିଥିଲା। 1989ରେ ଏହି କାରଖାନା ବନ୍ଦ ହୋଇଯିବା ପରେ 1991 ମସିହାରେ ବିଜୁ ପଟ୍ଟନାୟକ ଏହାକୁ 1 ଟଙ୍କାରେ ଲିଜ୍ ଆଧାରରେ ଥାପଡ଼ କମ୍ପାନୀକୁ ଦେଇଥିଲେ। କିନ୍ତୁ କମ୍ପାନୀ 10 ବର୍ଷ କାଗଜ କଳକୁ ଚଳାଇବା ପରେ ପୁଣି ବନ୍ଦ କରିଦେଇଥିଲା। ହେଲେ ଏବେ କମ୍ପାନୀ କାଗଜ କଳର କ୍ୱାର୍ଟରରେ ଥିବା ପାଣି ଟାଙ୍କି ଏବଂ ଲୁହା କଡ଼ି କାଟିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ କାରଖାନାକୁ ଏ ଜନସାଧାରଣଙ୍କ ପେଟ ପାଟଣା ନିମନ୍ତେ 650 700 ଏକର ଜାଗା ଯେଉଁ ଦିଆହେଇଥିଲା, ଏ କାରଖାନାକୁ ଆଧୁନିକରଣ କରି ଚଲାଇବା ପାଇଁକା ଚଞ୍ଚକତା ଭାବରେ କର୍ତ୍ତୃପକ୍ଷ ବର୍ତ୍ତମାନ ଏ କାରଖାନାରୁ 1860 ମସିହା ମେସିନ୍ ବଦଳରେ ସମ୍ପୂର୍ଣ୍ଣ କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିସାରିଲା ପରେ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଭାଙ୍ଗୁଛି, ଯେଉଁଟାକି ବର୍ତ୍ତମାନ ଜଣାଯାଉଛି ଯେ କାରଖାନା କର୍ତ୍ତୃପକ୍ଷ ଏଠି କାରଖାନା ନ କରିକିରି ଆକୁ ବ୍ୟବସାୟ ଉଦ୍ଦିଷ୍ଟ ଭାବରେ ବିଲ୍ଡରମାନଙ୍କୁ ପ୍ଲଟିଂ କରି ବିକିବା ପାଇଁକା ଚଞ୍ଚକତା କରୁଛି।
ଏଇ ମାସେ ତଳେ ଏ କମ୍ପାନୀ କର୍ତ୍ତୃପକ୍ଷ ତାର ଯନ୍ତ୍ରାଂଶ ଯାହା ନେବା କଥା ନେଲା, ପୁରୁଣା ଯନ୍ତ୍ରାଂଶ ବଦଳରେ ବହୁ ନୂଆ ଯନ୍ତ୍ରାଂଶ ମଧ୍ୟ ନେଇଗଲା। ଏବେ ସେ ଇନଫ୍ରାଷ୍ଟ୍ରକ୍ଚର ବା ଏଠିକାର ସ୍ଥାୟୀ ଯେଉଁ ସବୁ ବିଲ୍ଡିଂ ଅଛି, ତାକୁ ଭାଙ୍ଗିବାକୁ ବସିଲାଣି। ତେଣୁ ଆମେ ଅଞ୍ଚଳବାସୀ, ଏଇ କମ୍ପାନୀର ଚତୁଃପାର୍ଶ୍ୱରେ ଯେତେ ବୁଦ୍ଧିଜୀବୀ ଏବଂ ଯୁବକ, ବରିଷ୍ଠ ନେତୃବୃନ୍ଦ ସମସ୍ତେ ଏକତ୍ରିତ ହୋଇ, ଏମିତିକି ମାଆମାନେ ମଧ୍ୟ ଆଦେହରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି। ଆମେ ସମସ୍ତଙ୍କୁ ଆହୁରି ସଚେତନ କରିବୁ ଏବଂ ଏ କମ୍ପାନୀ କର୍ତ୍ତୃପକ୍ଷକୁ ବାଧ୍ୟ କରିବୁ, ଏ ଅଞ୍ଚଳରେ ନୂଆ ଶିଳ୍ପ କରିବା ପାଇଁକା ସେ ନିଶ୍ଚିତ ଭାବରେ ମାନେ ଚେଷ୍ଟିତ ହେବ।
ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଏକ ଲିଖିତ ମାମଲା ରୁଜୁ କରିଛନ୍ତି। ଥାପଡ଼ କମ୍ପାନୀ କର୍ତ୍ତୃପକ୍ଷ 2004 ମସିହାରେ କାଗଜ କଳର ନବୀକରଣ ପାଇଁ ଏକ ସତ୍ୟପାଠ ଦାଖଲ କରିଥିବା ବେଳେ 15 ବର୍ଷ ପରେ କମ୍ପାନୀ ଏ ଜମିକୁ ବିକିବା ପାଇଁ ଚକ୍ରାନ୍ତ ଚଳାଇଛି ବୋଲି ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି।
କଟାଯିବା ସେଇଟା କମ୍ପ୍ଲିଟଲି ବିୟଣ୍ଡ ମାଇ ନଲେଜ। ମୋର ମଧ୍ୟ କୌଣସି ଅଥରିଟି ନାହିଁ ସ୍କ୍ରାପ୍ କଟା ହେବା ନ ହେବା ଉପରେ କୌଣସି ଓପିନିଅନ୍ ଦେବା ପାଇଁ। ବାକି ସେମାନେ ମ୍ୟୁଟେସନ୍ ପାଇଁ ଯେଉଁଟା ଆପ୍ଲାଏ କରିଛନ୍ତି, ମୁଁ ଜିଲ୍ଲାପାଳଙ୍କୁ ତା ଉପରେ ରିଟେନ୍ କମ୍ୟୁନିକେସନ୍ କରିଛି। ଜିଲ୍ଲାପାଳ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ ରଖିଛନ୍ତି। ସିଆଡ଼ୁ କ୍ଲିୟରାନ୍ସ ଆସିଲା ପରେ ଯାହା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏବେ ଅପେକ୍ଷା କେବେ ଏହି ପେପର ମିଲ୍ ଉଦ୍ଧାରୀକରଣ କାର୍ଯ୍ୟ ହେଉଛି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।